ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ଥାଆନ୍ତୁ। ଆଉ ହଁ ବନ୍ଧୁମାନେ, ଯେଉଁମାନେ ବି ମୋର ଭିଡ଼ିଓଟିକୁ ନୂଆ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ରେସିପିର ଭିଡ଼ିଓ ରଖିଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ଆଜି ତୋରଡ଼ାକୁ ସଜନା ଶାଗ ସାଙ୍ଗରେ ମିଶେଇକି ଭାଜିବି। ତ ଚାଲନ୍ତୁ, ପ୍ରଥମେ ଆମେ ତୋରଡ଼ାକୁ କାଟି ନେବା। ଏବେ ତ ମୁଁ ତୋରଡ଼ାକୁ ଭଲ ଭାବରେ ଛୋଟ ଛୋଟ କରିକି କାଟି ନେଲି। ଚାଲନ୍ତୁ, ଏବେ ତାକୁ ଧୋଇ ନେବା। ଏଠି ମୁଁ ସଜନା ଶାଗକୁ ଭଲ ଭାବରେ ଧୋଇକି ରଖିନେଇଛି, ରୁଞ୍ଚି ନେବା। ତ ବନ୍ଧୁମାନେ, ଏବେ ତ ମୁଁ ଭଲ ଭାବରେ ସଜନା ଶାଗକୁ ରୁଞ୍ଚି ନେଲି। ତ ଚାଲନ୍ତୁ, ଏବେ ଆମର କଡ଼େଇ ବସାଇ ନେବା। ଏବେ ତେଲ ପକାଇ ନେବା। ଏବେ ତ ଆମର ତେଲ ଗରମ ହେଇଗଲାଣି। ତ ଚାଲନ୍ତୁ, ଏବେ ଆମେ ଫୁଟେଇବା। ତ ଫୁଟଣ ପାଇଁ ମୁଁ ଏଠି ଗୋଟେ ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ସୋରିଷ, ଆଉ ଏଠି ଆମର ପିଆଜ, ଗୋଟେ ବଡ଼ ପିଆଜ କାଟି ନେଇଛି, ଆଉ ଏଠି ରସୁଣ 8ରୁ 10 କୋଲା ରସୁଣ ଛେଚି ନେଇଛି। ଏବେ ଆମର କଡ଼େଇ ଗରମ ହେଇଗଲାଣି, ପକାଇ ନେବା। ଏବେ ପିଆଜ ପକାଇ ନେବା। ଏବେ ତ ଆମର ପିଆଜ ବ୍ରାଉନ୍ କଲର୍ରେ ଭାଜି ହେଇଗଲା। ରସୁଣ ଛେଚା ପକାଇ ନେବା। ରସୁଣ ଛେଚା ଦ୍ୱାରା ଭଲ ବାସ୍ନା ଆସିବ। ତୋରଡ଼ା। ଏବେ ଆମେ ଲୁଣ ପକାଇ ନେବା। ତାକୁ 5ରୁ 10 ମିନିଟ୍ ଏବେ ସିଝିବା ପାଇଁ ଘୋଡ଼େଇ ନେବା। ସିଝି ଆସିଲାଣି ଆମର ତୋରଡ଼ା। ଏବେ ଚାଲନ୍ତୁ, ଆମର ସଜନା ଶାଗକୁ ପକାଇ ନେବା। ଏବେ ତ ସଜନା ଶାଗକୁ ମୁଁ ପକାଇ ନେଲି। ଉପରକୁ ବାମ୍ଫ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ନହେଲେ ଆମର ସଜନା ଶାଗ ରାଇଗିଣି ହେଇଯିବ। ଏବେ ତ ବାମ୍ଫ ଆସିଗଲାଣି। ତ ଚାଲନ୍ତୁ, ଏବେ ଲେଉଟେଇ ନେବା। ଏବେ ସଜନା ଶାଗକୁ ଭଲ ଭାବରେ ମିକ୍ସ କରିକି ତୋରଡ଼ା ସାଥିରେ ଗୋଟି ଗୋଟି କରିନେବା। ଆଜ୍ଞା, ଏବେ ଆମର ପ୍ରସ୍ତୁତ ହେଇଗଲା ଦେଶୀ ଷ୍ଟାଇଲରେ ତୋରଡ଼ା ସଜନା ଶାଗ ଭଜା। ତ ଏବେ ଚାଲନ୍ତୁ, ଆମର ଟେଷ୍ଟ କରିବା କେମିତି ହେଇଛି। ଏବେ ଚାଲନ୍ତୁ ଖାଇବା।
କେମିତି ହେଇଛି ଟେଷ୍ଟ ଜଣେଇବା। ଗୁଡୁମା, ଆସ, ଜଲ୍ଦି ଆସେ।
ମୋର ଖାଇସାରିଲି।
ତ ଚାଲନ୍ତୁ ଏବେ ଟେଷ୍ଟ କରିବା। ସତରେ ବହୁତ ଟେଷ୍ଟ ହେଇଛି। ରୋନି ବାବା, ତମେ ଖାଇବ କି? ତ ବନ୍ଧୁମାନେ, ଯଦି ଆପଣମାନଙ୍କୁ ମୋର ରେସିପି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। Bye bye.